ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା ଆମ୍ବ ଟାକୁଆର ରେସିପି ସେୟାର କରିବି। ଏହାକୁ ଆମେ ଅଥେଣ୍ଟିକ୍ ଉପାୟରେ ରାନ୍ଧିବା। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ମୁଁ ଏଠାରେ ଗୋଟା ଆମ୍ବ ରଖିଛି, ଭଲ ଭାବରେ ପାଚିଥିବା ଆମ୍ବ ବ୍ୟବହାର କରିବି। ଗୋଟେ ପିଆଜକୁ ଏହିପରି କାଟିକି ନେଇଛି, ଗୁଡ଼ ନେଇଛି ମୁଁ ସ୍ୱାଦ ଅନୁସାରେ, ଗୋଟାଏ ଚାମଚ ରିଫାଇନ୍ ତେଲ ନେଇଛି, ଗୋଟାଏ ଚାମଚ ହଳଦୀ ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ। ଏଠାରେ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ସୋରିଷ ଗୋଟାଏ ଚାମଚ, ଜିରା ଗୋଟାଏ ଚାମଚ, ଶୁଖିଲା ଲଙ୍କା ରାଗ ଅନୁସାରେ ଆପଣମାନେ ଯେତିକି ଖାଆନ୍ତି ସେତିକି ବ୍ୟବହାର କରିବେ, କିଛି ରସୁଣ। ଏଠାରେ ମୁଁ ଫୁଟଣ ପାଇଁ ନେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ର। ଏସବୁରେ ଆମେ ଅଳ୍ପ ପାଣି ଦେଇ ଏହାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ତାକୁ ଚିକଣ କରି ବାଟି ନେଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଏପଟେ ଆମ୍ବକୁ ଆମେ ଭଲ ଭାବରେ ଧୋଇ ତାର ଚୋପା କାଢ଼ିଦେବା ଏବଂ ଟାକୁଆକୁ ଗୋଟେ ପାତ୍ରରେ ରଖିବା। ଏଠାରେ ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇ ନେଇଛି ଏବଂ ଏହାକୁ ଗୋଟେ ବାଉଲରେ ରଖିଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବା। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ପ୍ରଥମେ ତେଲ ପକାଇବା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ ଏହି ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏହି ଜାଗାରେ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ପିଆଜ ଆମର ପୋଡ଼ିଯାଇପାରେ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ବେସର ମସଲାକୁ ପକାଇବା। ଆମେ ସବୁତକ ବେସରକୁ ଏଥିରେ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ବେସରକୁ ଆମେ ଅଧିକା ଟାଇମ୍ ଭାଜିବାନି, କାରଣ ବେସର ପିତା ହୋଇଯାଇଥାଏ ଅଧିକ ଭାଜିଲେ। ଏବେ ଆମେ ହଳଦୀ ପାଉଡ଼ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଏଥିରେ ଆମେ ଆମ୍ବ ଟାକୁଆକୁ ପକାଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଆମ୍ବକୁ କିଛି ଟାଇମ୍ କଷିଲା ପରେ ଏଥିରୁ ଏମିତି ପାଣି ବାହାରିଲାଣି। ଏବେ ଆମେ ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଆମେ ଏଥିରେ ପାଣି ପକାଇବା ଏହାର ଝୋଳ ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା ଓ ଫୁଟିବା ପାଇଁ ଛାଡ଼ିଦେବା। ଏହି ରେସିପି ତିଆରି କରିବା ପାଇଁ ବହୁତ ଅଳ୍ପ ସମୟ ଲାଗିଥାଏ ଏବଂ ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏଠାରେ ମୁଁ ମିଠା ଆମ୍ବର ବ୍ୟବହାର କରିଛି, ସେଥିପାଇଁ ମୁଁ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ରଖିଛି। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ ଗୁଡ଼ ପକାଇବେ। ଏବେ ଏଥିରେ ଆମେ ଗୁଡ଼କୁ ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ ହୋଇଯିବ। ଏବେ ଏହାକୁ ଆମେ ଆଉ କିଛି ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ପକାଇକି ଏହା ଫୁଟିଲା ପରେ ଏହାର କଲର୍ କେମିତି ସୁନ୍ଦର ଦେଖାଯାଉଛି। ଏହାକୁ ଏମିତି ବହଳିଆ ଝୋଳ ରଖିବେ, ଯାହାଦ୍ୱାରା ଏହା ଖାଇବା ପାଇଁ ଭଲ ଲାଗିବ।
ଦେଖନ୍ତୁ, ଆମ୍ବ ଟାକୁଆଟା ଆମର ହେଇଯାଇଛି। ଏବେ ଏଥିରେ ଆମେ ଫୁଟଣ ପକାଇବା। ଏଠାରେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଆମର ଗରମ ହେଇଗଲା ପରେ ଏଥିରେ ଆମେ ଅଧ ଚାମଚ ରିଫାଇନ୍ ତେଲ ପକାଇବା। ଆପଣମାନେ ଯେକୌଣସି ତେଲରେ ମଧ୍ୟ ଏହାକୁ ତିଆରି କରିକି ଖାଇପାରିବେ। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ପକାଇବା। ଏହାକୁ ଟିକେ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏଥିରେ ଭୃସଙ୍ଗ ପତ୍ର ଏଡ଼୍ କରିନେବା। ଏବେ ଏହାକୁ ଭାଜି ନେବା। ଦେଖନ୍ତୁ, ଛୁଙ୍କ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ନେଇ ଆମେ ଆମ୍ବରେ ପକାଇବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇଲା ପରେ ଆଉ 2 ମିନିଟ୍ ପାଇଁ ଆମେ ଏହାକୁ ଫୁଟେଇବା। ଆପଣମାନେ ଏମିତି ଗୋଟା ଆମ୍ବ ଟାକୁଆକୁ ନିଶ୍ଚୟ ଥରେ ରାନ୍ଧିକି ଖାଆନ୍ତୁ, ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଟ୍ ଆଡ଼େ ଥିବା ବେଲ୍ ବଟନଟି ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ନମସ୍କାର।